ବଡ଼ଦାଣ୍ଡରେ ଚାଲି ଚାଲି ଯାଇ କାଳିଆ ଦର୍ଶନ କଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦିନ 11ଟା ବାଜି 40 ମିନିଟ୍ରେ ପୁରୀ ତାଳବଣିଆ ହେଲିପ୍ୟାଡ୍ ପଡ଼ିଆରେ ଓହ୍ଲାଇ ରାଜଭବନକୁ ଯାଇଥିଲେ। ସେଠାରେ ତାଙ୍କୁ ଗାର୍ଡ ଅଫ୍ ଅନର ଦିଆଯାଇଥିଲା। ପରେ ପରେ ଦ୍ରୌପଦୀ ମୁର୍ମୁ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦର୍ଶନ କରିବାକୁ ଯାଇଥିଲେ। ରାଷ୍ଟ୍ରପତି ଆଜି ସମସ୍ତଙ୍କୁ ଚକିତ କରିଦେଇଥିଲେ, କାରଣ ମାର୍କେଟ ଛକରୁ ଚାଲି ଚାଲି ଜନତାଙ୍କୁ ହାତ ହଲେଇ ଶୁଭେଚ୍ଛା ଜଣାଇବା ସହ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯାଇଥିଲେ। ରାସ୍ତାରେ ଉତ୍କଳ ହିନ୍ଦୀ ବିଦ୍ୟାପୀଠ ଛାତ୍ରଛାତ୍ରୀମାନଙ୍କ ସହିତ କିଛି ସମୟ ବାର୍ତ୍ତାଳାପ କରି ଫଟୋ ମଧ୍ୟ ଉଠାଇଥିଲେ। ଶ୍ରୀମନ୍ଦିରକୁ ଗଜପତି ମହାରାଜ ଦିବ୍ୟସିଂହ ଦେବ, ରାଜ୍ୟପାଳ, ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା, ଏସ୍ପି କନୱର ବିଶାଲ ସିଂ ଓ ସମସ୍ତ ପ୍ରଶାସନିକ ଅଧିକାରୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଯାଇଥିଲେ। ଶ୍ରୀମନ୍ଦିରରେ ଏକ ଘଣ୍ଟା ବୁଲିବା ପରେ ଶ୍ରୀମନ୍ଦିରରୁ ଆସି ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ରାଜଭବନକୁ ଫେରିଆସିଥିଲେ। ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବଡ଼ଦାଣ୍ଡରେ ଚାଲି ଚାଲି ସମସ୍ତଙ୍କ ମନ କିଣି ନେଇଥିଲେ। ସମସ୍ତେ ତାଙ୍କର ଭୂୟସୀ ପ୍ରଶଂସା ମଧ୍ୟ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।